ହେଉଛି ତାଲିବାନ। ବୁର୍ଖାରେ ବି ଅଫିସ ଆସିପାରିବେନି ମହିଳା। ପୁରୁଷଙ୍କ ସହ ମହିଳା ଏକାଠି କାମ କରିବା ଉପରେ ତାଲିବାନର ଆପତ୍ତି। ୟୁନିଭର୍ସିଟିରେ ପାଠ ପଢ଼ିପାରିବେନି ମହିଳା। ସରକାର ଗଠନ ପୂର୍ବରୁ ମହିଳାଙ୍କୁ ସବୁ କ୍ଷେତ୍ରରେ ଅଧିକାର ଦିଆଯିବ ବୋଲି ତାଲିବାନ କହିଥିବା ବେଳେ ଏବେ ନିଜ କଥାରୁ ଓହରି ଯାଇଛି। ସାରା ଦେଶରେ ସରିଆ ଆଇନ ଲାଗୁ କରାଯିବ ବୋଲି ତାଲିବାନର ସିନିୟର କମାଣ୍ଡର ୱହିଦୁଲ୍ଲା ହାସମି କହିଛନ୍ତି। ମହିଳାଙ୍କୁ ଅଧିକାର ପ୍ରଦାନ କରିବାକୁ ବିଭିନ୍ନ ଦେଶରୁ ଦାବି ହେଉଥିଲେ ବି ସରିଆ ଆଇନ ହିସାବରେ ସବୁ ନିଷ୍ପତ୍ତି ନିଆଯିବ ବୋଲି ତାଲିବାନ କହିଛି। ସରିଆ ଆଇନ ମହିଳା ପୁରୁଷଙ୍କୁ ଏକାଠି ବସିବାକୁ, କାମ କରିବାକୁ ଅନୁମତି ଦିଏ ନାହିଁ। ଆଫଗାନିସ୍ତାନରେ ସରିଆ ଆଇନ ଲାଗୁ କରିବା ପାଇଁ ଆମେ 40 ବର୍ଷ ସଂଘର୍ଷ କରିଛୁ ବୋଲି ତାଲିବାନ ସିନିୟର କମାଣ୍ଡର କହିଛନ୍ତି। ସେପଟେ ଆଫଗାନିସ୍ତାନକୁ ତାଲିବାନ ଅକ୍ତିଆର କରିବା ପରେ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ବ୍ୟାଙ୍କ ବନ୍ଦ ଯୋଗୁଁ ଟଙ୍କା ଉଠିପାରୁନଥିବା ବେଳେ କାମଧନ୍ଦା ବନ୍ଦ ପଡ଼ିଛି। ସ୍ଥିତି ଏମିତି ଯେ ଲୋକଙ୍କ ପାଖରେ ଖାଇବା ପାଇଁ କିଛି ନାହିଁ। ପରିବାର ଚଳାଇବା ପାଇଁ ଲୋକମାନେ ଘରର ଆସବାବପତ୍ର ବିକ୍ରି କରୁଥିବା ଦେଖାଦେଇଛି। କାବୁଲଠାରେ ଥିବା ଏକ ମାର୍କେଟରେ ଲୋକମାନେ ବେଡ୍, ଫର୍ଣ୍ଣିଚର ଜିନିଷ ଓ କେତେ ଲୋକ ରୋଷେଇ ଘରର ସାମଗ୍ରୀ ବିକ୍ରି କରିଦେଉଛନ୍ତି। ଆଫଗାନିସ୍ତାନରେ ତାଲିବାନ ସରକାର ଗଢ଼ିବା ପରେ ଆଫଗାନବାସୀଙ୍କୁ ସହାୟତା ଦେବାକୁ ଘୋଷଣା କରିଛି ଆମେରିକା। ଜାତିସଂଘରେ ଆମେରିକା ରାଷ୍ଟ୍ରଦୂତ ଲିଣ୍ଡା ଥମସନ୍ ଗ୍ରୀନଫିଲ୍ଡ କହିଛନ୍ତି, ଆମେରିକା ଆଫଗାନ ଜନତାଙ୍କ ପାଇଁ 64 ମିଲିୟନ ଡଲାର, ପାଖାପାଖି 470 କୋଟି ଟଙ୍କା ମାନବିକ ସହାୟତା ଦେବ। ଆମେରିକା ପୂର୍ବରୁ ଜାତିସଂଘ ମୁଖ୍ୟ, ନ୍ୟୁଜିଲାଣ୍ଡ, ଜର୍ମାନୀ ଓ ଚୀନ ଆଫଗାନିସ୍ତାନକୁ ସହାୟତା ପ୍ରଦାନ କରିଛନ୍ତି। ହେଲେ ଭାରତ ଏପର୍ଯ୍ୟନ୍ତ କୌଣସି ସହାୟତା ଘୋଷଣା କରିନାହିଁ। Bureau report, Nandighosh TV.